ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋଟିଏ ଓଡ଼ିଆରେ। ଆଜି ଆମେ ତିଆରି କରିବା ଓଡ଼ିଆ ଅଥେଣ୍ଟିକ୍ ରେସିପି ଜହ୍ନି ପୋସ୍ତ। ଖରାଦିନ ଆଉ ବର୍ଷା ଦିନରେ ଜହ୍ନି ଆପଣଙ୍କୁ ମାର୍କେଟରେ ବହୁତ ଆରାମରେ ମିଳିଯିବ। ତାହେଲେ ଚାଲନ୍ତୁ, ଆଜିର ଏଇ ରେସିପିକୁ ଆରମ୍ଭ କରିବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓକୁ ମିସ୍ ନ କରିବା ପାଇଁ ବେଲ୍ ବଟନରେ କ୍ଲିକ୍ କରିବାକୁ ଭୁଲିବେନି। ଆସନ୍ତୁ, ପ୍ରଥମେ ସାମଗ୍ରୀ ନୋଟ୍ କରିନେବା। ମୁଁ ଏଠି 3 ଟେବଲ୍ ସ୍ପୁନ୍ ପୋସ୍ତ ନେଇଛି। ପୋସ୍ତକୁ ପ୍ରଥମେ ଆମେ ଟିକେ ନଖ ଉଷୁମ ପାଣି ଦେଇକି କମ୍ ସେ କମ୍ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ଥଣ୍ଡା ପାଣି ଜାଗାରେ ଟିକେ ନଖ ଉଷୁମ ପାଣି ଯଦି ଆମେ ୟୁଜ୍ କରିବା, ତାହେଲେ ପୋସ୍ତଟା ଭଲ ଭାବେ ଚିକଣ ହେଇକି ବାଟି ହେବ। ଯଦି ପୋସ୍ତ ଆପଣ କୌଣସି ଅଲଗା ବାଉଲରେ ବତୁରେଇବେ ଆଉ ପୁଣି ବାଟିବା ପାଇଁ ତାକୁ ଜାରକୁ ଟ୍ରାନ୍ସଫର୍ କରିବେ, ସେତେବେଳେ ପୋସ୍ତ ସେ ବାଉଲରୁ ଟ୍ରାନ୍ସଫର୍ ହେଲା ବେଳକୁ ଇଆଡ଼େ ସିଆଡ଼େ ଲାଗିଯାଏ, ବହୁତ ଅସୁବିଧା ହୁଏ। ସେଇଥିପାଇଁକି ମୁଁ ଏହାକୁ ସିଧା ବ୍ଲେଣ୍ଡିଂ ଜାର୍ରେ ହିଁ ବତୁରେଇ ନେଉଛି। ମୁଁ ଏଠି ପ୍ରାୟ ଅଧା କିଲୋ ଜହ୍ନି ନେଇଛି। ଜହ୍ନିକୁ ପ୍ରଥମେ ତାର ଯେଉଁ ଉପରର ଚୋପା ଅଛି, ତାକୁ ଭଲ ଭାବରେ ବାହାର କରିନେବା ପିଲ୍ କରିକି, ଯେମିତି ଜହ୍ନିଟା ପୁରା ଧଳା ଦେଖାଯିବ। ତାପରେ ଭଲ ଭାବରେ ଥରେ ଧୋଇଦେବା କାଟିବା ଆଗରୁ, ଆଉ ତାପରେ ଯାଇକି କାଟିବା। ଏଠି ଦେଖନ୍ତୁ, ମୁଁ ଜହ୍ନିକୁ କାଟିକି ରଖିଛି। ଯେତିକି ଜହ୍ନି ଆମେ ନେବା, ତାର ଅଧା ଆମେ ଆଳୁକୁ କାଟିକି ନେବା। ଆଳୁର ସାଇଜ୍ ବି ଏମିତି ଜହ୍ନିର ସାଇଜ୍ଠୁ ଟିକେ ଛୋଟ ରଖିଛି ମୁଁ। ତା ଛଡ଼ା ମୁଁ ଏଠି ନେଇଛି ଜିରା 1 ଟି ସ୍ପୁନ୍, ହଳଦୀ ପାଉଡ଼ର 1 ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ। ମୁଁ ଏଠି ଦୁଇ ତିନିଟି ଶୁଖିଲା ଲଙ୍କା ନେଇଛି। ଗୋଟେ ଛୋଟ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି, ୟାକୁ ଆମେ ବାଟିଲା ବେଳେ ୟୁଜ୍ କରିବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଚପ୍ କରିକି ନେଇଛି। ଏକଦମ ଛୋଟ ଛୋଟ କରି ମୁଁ ଆକୁ ଚପ୍ କରିକି ରଖିଛି। ତା ଛଡ଼ା ମୁଁ ଦୁଇଟା କଞ୍ଚା ଲଙ୍କା ନେଇଛି। ରୋଷେଇ କରିବା ପାଇଁ ଆମେ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ୟୁଜ୍ କରିବା। ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। କଟା ହେଇକି ରଖିଥିବା ଧନିଆ ପତ୍ର 3 ଟେବଲ୍ ସ୍ପୁନ୍। ଏଥର ଆରମ୍ଭ କରିବା। ପୋସ୍ତକୁ ଯେଉଁ ଆମେ ବତୁରିବା ପାଇଁ ରଖିଥିଲେ, ଅଧଘଣ୍ଟା ହେଲା ପରେ ଏ ପୋସ୍ତକୁ ଏବେ ଆମେ ବାଟି ନେବା। ବାଟିବା ଆଗରୁ ପୋସ୍ତରେ ଦୁଇଟା କଞ୍ଚା ଲଙ୍କା ମିଶାଇବା ଆଉ ଏଇ ଯେଉଁ ଛୋଟ ପିଆଜ ଗୋଟେ କାଟିକି ରଖିଥିଲେ, ତାକୁ ପକାଇଦେବା। ଏବେ ଆମେ ୟାକୁ ଭଲ ଭାବରେ ଚିକଣ କରି ବାଟି ନେବା। ପୋସ୍ତ ଏବେ ଭଲ ଭାବେ ବାଟି ହେଇଗଲାଣି। ଆମ ମସଲା ରେଡ଼ି ହେଇଯାଇଛି। ୟାକୁ ସାଇଡ଼ରେ ରଖିନେବା। ରୋଷେଇ ଆରମ୍ଭ କରିବା। ପ୍ରଥମେ କଡ଼େଇରେ ଗରମ କରିବା 2 ଟେବଲ୍ ସ୍ପୁନ୍ ତେଲ। ତେଲ ତାତିଗଲେ ଏଥିରେ ଆମେ ଜିରା ପକାଇବା। ଜିରା ଏବେ ଫୁଟିବା ଆରମ୍ଭ ହେଲାଣି। ଏଥିରେ ଶୁଖିଲା ଲଙ୍କା ପକାଇବା। ତାପରେ ପକାଇବା ଚପ୍ ହେଇ ରଖିଥିବା ପିଆଜ। ପିଆଜକୁ ଆମେ ଭଲ ଭାବରେ ଭାଜି ନେବା ପ୍ରାୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ପିଆଜର କଲର୍ ଚେଞ୍ଜ ହେବା ଆଗରୁ ଏଥିରେ ଆମେ କାଟିକି ରଖିଥିବା ଆଳୁ ପକାଇଦେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆଳୁକୁ ଭାଜିଲା ବେଳେ ପିଆଜ ତା ସାଙ୍ଗରେ ହିଁ ଭାଜି ହେଇଯିବ। ଗୋଟେ ମିନିଟ୍ ପରେ ଏଥିରେ କାଟିକି ରଖିଥିବା ଜହ୍ନି ପକାଇବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଜହ୍ନି ଭଲ ଭାବରେ ଭାଜି ହେଇଗଲା ପରେ ଜହ୍ନିର ପରିମାଣ ବହୁତ କମିଯିବ। ତାହେଲେ ଆପଣ ଜାଣିପାରିବେ ଜହ୍ନି ଭଲ ଭାବେ ଭାଜି ହେଇଗଲାଣି। ଜହ୍ନିକୁ ଯେତେବେଳେ କାଟିବେ, ତା ଆଗରୁ ତାକୁ ଧୋଇବେ ଆଉ ତାପରେ ଯାଇକି କାଟିବେ। ଯଦି କାଟିଲା ପରେ ଧୋଇବେ, ତାହେଲେ ଏବେ ଯେତେବେଳେ ଆମେ ଏଇଟାକୁ ଭାଜିବା, ଏଥିରୁ ବହୁତ ପାଣି ବାହାରିବ। ଏଇଠି ଦେଖନ୍ତୁ, ଜହ୍ନି ଏବେ ଭାଜି ହେଇକି ପରିମାଣ କମିଗଲାଣି। ଏଥର ଆମେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର। ଭଲ ଭାବରେ ଗୋଳେଇ ନେବା। ଗୋଟେ ମିନିଟ୍ ଭାଜିଲା ପରେ ଏଥିରେ ଆମେ ପକାଇବା ବାଟିକି ରଖିଥିବା ପୋସ୍ତ। ଯେତିକି ମସଲା ଆମେ ପ୍ରସ୍ତୁତ କରିଛେ, ସବୁ ମସଲା ଆମେ ଏଥିରେ ୟୁଜ୍ କରିନେବା। ଏବେ ପୋସ୍ତକୁ ଜହ୍ନି ଆଉ ଆଳୁ ସାଙ୍ଗରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତାହେଲେ ତା କଞ୍ଚା ବାସ୍ନାଟା ପଳେଇବ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ କଣ୍ଟିନ୍ୟୁଅସଲି ଭାଜିବା। ବାରମ୍ବାର ଏହାକୁ ଗୋଳଉଥିବା, ନହେଲେ ମସଲା ତଳୁ ଲାଗିଯାଇପାରେ। ପୋସ୍ତ ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ଜାରରେ ଯେଉଁ ମସଲା ଲାଗିଛି, ତାକୁ ଆମେ ଟିକେ ପାଣି ଦେଇକି ତରକାରୀରେ ପକାଇ ନେବା, ଯାହାଫଳରେ ମସଲା ଆମର ୱେଷ୍ଟ ହେବନି। ୟୁଜ୍ କରିନେବା ଏଇ ମସଲାକୁ ଆମେ।
ଏବେ ଆମେ ଆଉ ପାଣି ଏଥିରେ ଦେବା ଗ୍ରେଭି ପାଇଁ। ଯେତିକି ଝୋଳ ଆପଣ ଚାହୁଁଛନ୍ତି, ସେଇ ହିସାବରେ ଆପଣ କମ୍ ବେଶୀ କରିପାରିବେ ପାଣି। ମୁଁ ଏଠି ପ୍ରାୟ 1.5 ଗ୍ଲାସ୍ ପାଣି ୟୁଜ୍ କରିଛି। ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏହାକୁ କଭର୍ କରିକି ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 5 ମିନିଟ୍ ପରେ କଭର୍ ଖୋଲିକି ଥରେ ଆମେ ଗୋଳେଇ ନେବା। ଜହ୍ନି ଆଉ ଆଳୁ ଏବେ ଭଲ ଭାବେ ସିଝିଗଲାଣି। ଏବେ ଆଉ କିଛି କରିବାର ନାହିଁ। କଟା ହେଇ ରଖିଥିବା ଧନିଆ ପତ୍ର ପକାଇବା, ଭଲ ଭାବରେ ଗୋଳେଇବା, ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ଆମ ଜହ୍ନି ପୋସ୍ତ ଏବେ ରେଡ଼ି ହେଇଯାଇଛି। ୟାକୁ ଆପଣ ଭାତ କିମ୍ବା ରୁଟି, ପରଟା ସାଙ୍ଗରେ ସର୍ଭ କରିପାରିବେ। ଆଜିର ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲ୍।